ଛୋଟ ପିଲାଟା ସକାଳୁ 6ଟା ବେଳୁ ଶୀତରେ କେମିତି ଚାଉଳ ବୁଲେଇଲାଣି ତା ଦିଦି ପାଇଁ ନେବା ପାଇଁ। ତା ଦିଦି ହଷ୍ଟେଲ ବୁଲଉଛି। ଗାଇସ୍, ଦେଖିପାରୁଥିବେ। Guys, good morning. ଆମେ ଏବେ ସକାଳୁ ସକାଳୁ ଉଠି ସାରିଲୁଣି 6ଟା ବେଳେ। ଆଉ ଆମର ଫାଷ୍ଟ ତ ଉଛୁଣିକା ଯାଉଛୁ ଟିକେ ଦେଶୀ ଷ୍ଟାଇଲର ଗାଉଁଲି ଭୁଜା ଭଜା ହେଉଛି ଦେଖେଇବା ପାଇଁ ଆପଣମାନଙ୍କୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓରେ ବନିବାର ପାଇଁ ଚାହୁଁଛନ୍ତି ଆମ ଫ୍ୟାମିଲି ଭଳିଆ, ଆପଣ ଆମକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଦେଖେଇବୁ ଏବେ କିଭଳିଆ ଭୁଜା ଭଜା ଯିବ। ଆଉ ଦେଖିବେ, ଏବେ ଦେଖେଇବୁ ଗାଇସ୍ ଆପଣଙ୍କୁ ଭୁଜା କିଭଳିଆ ଭଜା ହୁଏ। ଗାଇସ୍, ଦେଖିପାରୁଥିବେ ଚାଉଳ ବୁଲା ହେଲାଣି ସକାଳୁ। ଆଉ ଚାଉଳ ବୁଲା ସରିଲା ପରେ ମୁଢ଼ି କିଭଳିଆ ଭଜା ଯିବ ଦେଖିପାରୁଥିବେ। ଗାଇସ୍, କେତେ ଛୋଟ ପିଲାଟା ସକାଳୁ 6ଟା ବେଳୁ ଶୀତରେ କେମିତି ଚାଉଳ ବୁଲେଇଲାଣି ତା ଦିଦି ପାଇଁ ନେବା ପାଇଁ। ତା ଦିଦି ହଷ୍ଟେଲ ବୁଲଉଛି। ଗାଇସ୍, ଦେଖିପାରୁଥିବେ। ଆଉ ଭୁଜା ଭଜା ଏବେ ମୁଁ ଷ୍ଟପ୍ କରି ରଖୁଛି। ଭୁଜା ଭଜା କିଭଳିଆ ହବ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଏବେ ମୁଢ଼ି ଭାଜିବା ପାଇଁ ଭୁଜା, ଏବେ ମୁଢ଼ି ଭାଜିବା ପାଇଁ ବାରିପଦା ଷ୍ଟାଇଲରେ ଏବେ ହାଣ୍ଡି କଡ଼ରେ କାଦ ଦିଆହେଉଛି। କ'ଣ ପାଇଁ ନା ନିଆଁ ଏଠିକି ନିଆଁଟା ଲୋଡ଼ ହେଇକି ଏପଟକୁ ଆଇବନି। ଆଉ ଚାଉଳ ବୁଲା ସରିଲାଣି ଗାଇସ୍, ଦେଖିପାରୁଥିବେ। ଚାଉଳ ଏଠି ଅଛି, ଏଠି ଢଙ୍କୁଡ଼ିକି ରଖାହେଇଛି, ମାନେ ହେଉଛି ଗରମ ରହିବ ଯେତେ ସମୟ ଭାଜିବା ପାଇଁ। ଆଉ ଏବେ କାଦ ଏଠି ମରା ହେଉଛି। ଗାଇସ୍, ଦେଖିପାରୁଥିବେ, କାଠ ଆଣିଲାଣି ଭୁଜା ଭଜା ଯିବା ଲାଗି କାଠ। ଏବେ ବାଲି ଢଳା ହେଲାଣି, ଏଇ ବାଲିରେ ଭଜାଯିବ ଭୁଜି ହବ। ଏବେ କୋଡ଼ି କୋଡ଼ି ହେଇକି ଜଳିବ, ତାପରେ ଭୁଜାଟାକୁ ଭଜାଯିବ। ଦେଖିପାରୁଥିବେ, ବାଲି ପ୍ରସ୍ତୁତି ଚାଲିଛି ଭୁଜା ଭଜିବା ପୂର୍ବରୁ। ଆଉ ଦେଖିପାରୁଥିବେ, ଆଉ ଗାଇସ୍, ବାଲିଟା ଉଦା ଥିଲା, ଦେଖିଥିବେ ଫାଷ୍ଟ ଫାଷ୍ଟ ଶୁଖିଗଲାଣି। ଗାଇସ୍, ଏବେ ଫାଷ୍ଟ ପ୍ରଥମ ପ୍ରସ୍ତୁତି ହେବ। ମପା ହେଉଛି ଭୁଜା ହବ କି ନାହିଁ, ଏଇଟା ଟେଷ୍ଟ ପାଇଁ ପକାଇଛି। ଟେଷ୍ଟରେ ପାସ୍ ହେଉଛି କି ନାହିଁ ପରୀକ୍ଷାରେ, ଏକ୍ଜାମରେ। ଦେଖିପାରୁଥିବେ କିଭଳିଆ ନା ଭୁଜା ହେଲା, ପ୍ରସ୍ତୁତି ହେଉଛି।
ପୋକ ନାଗିଛି ଚାଉଳ କେମିତି ହେଲା? ହଁ, ପୋକ ନାଗିଛି ପୁରା ଚାଉଳ। ଖାଲି ମୂଳ ଚାଉଳଟା କରିଥାନ୍ତୁ। କେଇଠି ଜାଣିବୁ କିଏ କିଛି କଲା।
ପୋଡ଼ା ଭୁଜା ଗୁଡ଼ା କଢ଼ା ହେଉଛି, ଦେଖିପାରୁଥିବେ। ଗାଈ ଦେଖିପାରୁଥିବେ, ଭୁଜା କିଭଳିଆ ପ୍ରସ୍ତୁତି ହେଲା। ଆଉ ମୁଁ ଆଉ ଗୋଟେ କ୍ଲିପ୍ ପରେ ଦେଖାଉଛି କେତେ ଭୁଜା ପରିମାଣ, କେତେ କ୍ୱାଣ୍ଟିଟି।
କେମିତି ଇଏ ସମ୍ଭବ?
କେମିତି
ଆଡ଼କୁ ଏମିତି ହେଲା କେମିତି?
ଦେଖିପାରୁଥିବେ, ଛୋଟ ଛୋଟ ଭୁଜା ପଡ଼ିଯାଉଛି ତଳେ, ଆଉ ଉପର ଭୁଜା ଗୁଡ଼ା ଏଗୁଡ଼ା ରହିଯିବ। ଭଲ ଭୁଜା ଗୁଡ଼ା ଏଗୁଡ଼ା ଖିଆଯିବ। ଡବାରେ ସେଠି ସଂଗ୍ରହ କରି ରଖାହେଉଛି ଦେଶୀ ଭୁଜା। ଏଇଟା ଗଙ୍ଗତୀର୍ଥା ହଷ୍ଟେଲକୁ ଯିବ। ମୁଁ ରହିଲି ଗାଇଜ୍, ଜୟ ଜଗନ୍ନାଥ।